ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି 2024ରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତ ତେବେ ଆପଣମାନେ ଭାବୁଥିବେ କି ଆପଣଙ୍କର ରାସନ କାର୍ଡ଼ ଲିଷ୍ଟରେ ଆସିଛି ନା ନାହିଁ, ତ କେମିତି ଚେକ୍ କରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ କେମିତି 2024ରେ ଯଦି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତ ଲିଷ୍ଟରେ ଆସିଛି ନା ନାହିଁ କେମିତି ଦେଖିବେ, ତାହା ମୁଁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଆପଣଙ୍କର ରାସନ କାର୍ଡ଼ର ଲିଷ୍ଟକୁ ଦେଖିପାରିବେ। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବତାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଇଠି ସ୍କ୍ରିନ୍ ଓପନ୍ କରିନେଇଛି। ତ ଆପଣମାନେ ଏମିତି ସ୍କ୍ରିନ୍ ଓପନ୍ କଲା ପରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ କରିବେ ନା, ଏଇଠି ସର୍ଚ୍ଚ କରିବେ PDS Odisha, ବୁଝିହେଲା? ଓଡ଼ିଶା ସର୍ଚ୍ଚ କଲା ପରେ PDS Odisha, ତ ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ଅଛି PDSodisha.gov.in। ତ ୟାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଇଛି। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଠି NFSA card beneficiary, ତ ୟାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପୁଣି ଥରେ ନୂଆ ପେଜ୍ ଖୋଲିଯାଇଛି। ତ ଆପଣମାନେ କ'ଣ କରିବେ? ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ବୁଝିଲା? ଏଇଠି ଡିଷ୍ଟ୍ରିକ୍ଟ, ତ ଏଇଠି କ୍ଲିକ୍ କରିନେବେ। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଇଠି ସିଟି, ଆପଣଙ୍କର ସିଟିକୁ ଆପଣମାନେ ସିଲେକ୍ଟ କରିନେବେ, ବୁଝିହେଲା? ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, PDS ଯେଉଁ ଆପଣଙ୍କର ଡିଲରର ନାଁ ଆଉ ଗୋଟେ କୋଡ଼୍ ରହିଥିବ, ତାରି କୋଡ଼୍ ନମ୍ବରକୁ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ବି ଆପଣମାନେ ଜାଣିନାହାନ୍ତି, ତ ଆପଣଙ୍କ ଘର ଆଖପାଖରେ ଯାହାର ବି ରାସନ କାର୍ଡ଼ ଅଛି, ସେଇଠି ଆପଣଙ୍କର ଡିଲରସିପ୍ର ନାଁ ଲେଖା ହେଇଥିବ ଆଉ କୋଡ଼୍ ନମ୍ବର ରହିଥିବ। ତ ଆପଣମାନେ ଏଇଠି ଦେଖିକି ଆପଣମାନେ ସିଲେକ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, ବହୁତ ସାରା ରହିଛି। ଆପଣମାନେ ଏଇଠି ଦେଖିକି ଆପଣମାନେ ଆପଣଙ୍କର ଡିଲରସିପ୍ର ନାଁକୁ ଦେଖିକି ଆପଣମାନେ ସିଲେକ୍ଟ କରିପାରିବେ, ବୁଝିହେଲା? ତ ମୁଁ ଏଇଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ଗେଟ୍ ରିପୋର୍ଟ, ୟାରି ଉପରେ କ୍ଲିକ୍ କରିନେବେ। ମୁଁ ଏଇଠି କ୍ଲିକ୍ କରିନେଉଛି। ତ ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ପୁଣି କ'ଣ କରିବେ ନା, ଉପରକୁ ସ୍କ୍ରଲ୍ କରିନେବେ। ତ ଏଇଠି ଦେଖନ୍ତୁ, ପଳେଇ ଆସିଛି ଆପଣଙ୍କର ଯେତେ ବି ସବୁ ନୂଆ ରାସନ କାର୍ଡ଼ ଲିଷ୍ଟ ସବୁ ଏଇଠି ପଳେଇ ଆସିବ, ବୁଝିହେଲା? ଯେତେ ବି ସବୁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ସେଗୁଡ଼ାକ ଏଇଠି ପଳେଇ ଆସିବ। ସମସ୍ତଙ୍କର ଏଇଠି ନାଁ ପଳେଇ ଆସିବ। ଏଇଠି ସବୁ ଏଇଠି ଦେଖିପାରିବେ। ଆପଣଙ୍କର ଯଦି ନୂଆ ଆପ୍ଲାଏ କରିଛନ୍ତି, ତ ଏଇଠି ସବୁ ଆସିଛି ନା ନାହିଁ ସବୁ ଦେଖିପାରିବେ। ବହୁତ ସାରା ରହିଛି ଏଠି। ଆପଣମାନେ ଏମିତି ସ୍କ୍ରଲ୍ କରିକି ବି ଦେଖିପାରିବେ। ନଚେତ୍ କ'ଣ କରିବେ, ଯଦି ଆପଣମାନେ ଏଇଠି ଖୋଜି ନପାରିବେ, ତ ଆପଣଙ୍କର ନାଁକୁ ଏଇଠି ସର୍ଚ୍ଚ କରିନେବେ। ଯେଉଁ ନାଁଟି ଦେଇଛନ୍ତି, ଆପଣମାନେ ସେଇଠି ସର୍ଚ୍ଚ କରିବେ ଏଇଠି ସର୍ଚ୍ଚ ବାର୍ରେ। ତ ସର୍ଚ୍ଚ କଲା ପରେ ଆପଣଙ୍କ ଏମିତି ସାମ୍ନାରେ ଆସିଯିବ। ଆପଣଙ୍କର ଫ୍ୟାମିଲିରେ ଯେତେ ବି ସବୁ ନାଁ ରହିଛି ଆପଣଙ୍କର, ସେସବୁ ଯେତେ ବି ନାଁ ଦେଇଛନ୍ତି, ସେସବୁର ନାଁ ଆସିଯିବ। ଆପଣଙ୍କର ରାସନ କାର୍ଡ଼ର ନମ୍ବର ଆସିଯିବ। ସବୁ ଏଇଠି ଆପଣମାନେ ଦେଖିପାରିବେ, ବୁଝିହେଲା? ଭିଡ଼ିଓଟି ମୋର ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।